ତ ଗାଁକୁ ଆସିଥିଲେ କଂସା ବାସନ ଫେରିବାଲା। ତ ବୋଉ ଆଉ ଖୁଡ଼ି ସମସ୍ତେ ମିଶିକିରି କଂସା ବାସନ ଦେଖୁଛନ୍ତି। ତ ଚୁଟି ବଦଳରେ ଆଉ ଏଇ ଯେଉଁ ଷ୍ଟେସନାରୀ ଜିନିଷ ପୁରୁଣା ତା ବଦଳରେ ତ ଦେଲେ ବି ଦଉ। ତ ବୋଉ ଗୋଟେ ଆମର କଂସା ଧରିଥିଲେ, ତ କଂସା ଆଣିବେ କି ନାହିଁ କେଜାଣି, ଦେଇ ପୁଣି ଦେଖିଲେଣି ରସ ହାଣ୍ଡି। ଗୋଟେ ହାଣ୍ଡିଟେ ରଖିଲେ କେତେବେଳେ କେମିତି କ୍ଷୀର ଫିର ସିଝା ହେବ, ଛୋଟ ହାଣ୍ଡିଟେ ରଖିବେ। ବୋଉ ତାଙ୍କ ସହିତ ମୁଲଚାଲ କଲା ଭିତରେ ତ ଗୋଟେ ହାଣ୍ଡିକି ସେ 100 ଟଙ୍କା କହୁଛନ୍ତି। 100 ଟଙ୍କା ତ ନୁହଁ, 120 ଟଙ୍କା। କହିବା କଥା କି ତ 100 ଟଙ୍କା ନିଅ ନା, 120 ଟଙ୍କା ନହେଲେ ନିଅ, ନେବ ଯଦି ନିଅ, ନହେଲେ ନାହିଁ। ମୁଁ କହୁଥିଲି ହଉ, ସେ ଯଦି 100 ଟଙ୍କା ନ ନେଉଛନ୍ତି, ଏ ଯେଉଁ ଛୋଟ ହାଣ୍ଡିଟି ବୋଉ ଧରିଛି, ଆପଣମାନେ କହିବେ କେତେ ଟଙ୍କା? ତ ମୁଁ କହିଲି ଯେ ଯଦି ସେ ଏଇ ଯେଉଁ ଥୁଆ ହେଇଛି, ଯଦି ସେ ନ ନେବେ 100 ଟଙ୍କା, ତ ବୋଉ ତମେ ରଖନି, 120 ଟଙ୍କା କାହିଁକି ଆଉ ଅଧିକା ଦେବୁ? ଇଏ ରଖନି କହିଲା ପରେ ବି ଯଦି ଆମ ବୋଉଙ୍କର ଗୋଟେ କଥାରେ ମନ ହେଇଯାଇଥିବ, ସିଏ ରଖିବା କଥା ହିଁ ରଖିବେ, ସେ ଯେତେ ଟଙ୍କା ହଉ ପଛେ।